ଅତିରିକ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ସମେତ 5 ଜଣଙ୍କୁ କାର୍ଯ୍ୟାଳୟରେ ପଶି ଆକ୍ରମଣ ଘଟଣାରେ ଆଜି ତହସିଲ କର୍ମଚାରୀମାନେ ତହସିଲ ସମ୍ମୁଖରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତହସିଲ ଅନ୍ତର୍ଗତ 9 ଗୋଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର କର୍ମଚାରୀ ଓ ତହସିଲ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯେଉଁଥିପାଇଁ ବ୍ଲକ ଅଞ୍ଚଳର ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆଜି ଯେଉଁ ଧାରଣା କଲମ ଛଡ଼ା ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ, ଆପଣ ତାଙ୍କ ସହିତ ବି ଅଛନ୍ତି, କାହିଁକି ସାର୍ ଆଜି ଧାରଣା କାହିଁକି ଦେଇଛନ୍ତି ସାର୍?
ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, କାଲି ଆମ ଯେତେବେଳେ ଆମ କର୍ମଚାରୀମାନେ ନିଜେ ଅଫିସର ହେଇକି କର୍ମଚାରୀ କେହି ସୁରକ୍ଷିତ ନୁହନ୍ତି। ବାଲି ମାଫିଆମାନେ ଯେମିତି ବର୍ତ୍ତମାନ ଆମ ଉପରେ ମରଣାନ୍ତକ ଆକ୍ରମଣ କରିକି ଆମକୁ ଯେଉଁ ମାନେ ମୁଣ୍ଡ ଫଟାଇ ଦେଲେ, ବାଡ଼େଇଛନ୍ତି ଯେ ଫାଟି ଯାଇଛି ସବୁ ପିଠି ଫିଠି ମାନେ ଅଲରେଡ଼ି ଫାଟି ଯାଇଛି। ତା ମାନେ ଆମେ କି ହିସାବରେ ଚାକିରି କରିବୁ? ତେଣୁ ଆମର ତ ନିଜର ସୁରକ୍ଷିତ ନାହିଁ, ଆମେ କେଉଁ ହିସାବରେ ବର୍ତ୍ତମାନ ଚାକିରି କରିବୁ? ତେଣୁ ସେଇ ଯୋଗୁଁ ଆମେ କର୍ମଚାରୀ
କେଉଁ ଭଳିଆ ସୁରକ୍ଷା ଆପଣଙ୍କୁ ଯୋଗାଇ ଦିଆଗଲେ ବାଲି ମାଫିଆଙ୍କ ରୋକ ଲଗାଇ ପାରିବେ ବୋଲି ଭାବୁଛନ୍ତି ଆପଣ?
ପୋଲିସ ପ୍ରଶାସନ ଯଦି ଆମକୁ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ସହଯୋଗ କରିବେ, ତାହେଲେ ଆମେ ବାଲି ମାଫିଆକୁ ଖୁସି ମାନେ ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ବର୍ତ୍ତମାନ ଦାବି କ'ଣ ରହିଛି, ପ୍ରମୁଖ ଦାବି?
ଆମର ପ୍ରମୁଖ ଦାବି ବର୍ତ୍ତମାନ ହେଉଛି ଯେ ସେ ଯେଉଁମାନେ ଆମକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବାଲି ମାଫିଆ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ। ପ୍ଲସ୍ ଆମ ଅଫିସର ଯେଉଁ ସୁରକ୍ଷିତ ମାନେ ଆମ କର୍ମଚାରୀ ଯେମିତି ମାନେ ବୁଲୁଛନ୍ତି, ଇଏ ଯାଉଛନ୍ତି, ଗାଡ଼ି ଧରୁଛନ୍ତି, ଗୋଟେ ପୋଲିସ ପ୍ରୋଟେକ୍ସନ୍ ସହ ଆମକୁ ଦିଆଯାଉ।
ଲୋକମାନେ ରାଜସ୍ୱ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରିଛନ୍ତି। ଏପଟେ ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କର୍ମଚାରୀମାନେ କହିଛନ୍ତି। ଅପରପକ୍ଷରେ ଅତିରିକ୍ତ ତହସିଲଦାରଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ 2ରୁ ଉର୍ଦ୍ଧ୍ୱଙ୍କ ନାମରେ ମାମଲା ରୁଜୁ କରିଛି।
ମାଫିଆ ଯେଉଁମାନେ ଆକ୍ରମଣ କଲେ ରାଜସ୍ୱ ଅଧିକାରୀଙ୍କୁ ଆଉ ତାଙ୍କ କର୍ମଚାରୀମାନଙ୍କୁ, ତା ପରବର୍ତ୍ତୀ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯାଇଛି ସାର୍?
ସେ ସଂକ୍ରାନ୍ତରେ ଆମର ଧାମନଗର ଆମର ଏଇ ଭଣ୍ଡାରୀ ପୋଖରୀରେ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। କିଛି ଦୁର୍ବୃତ୍ତ ଗତକାଲି ଯେଉଁ ଆର୍ I, ଆମର ଆର୍ I, ତହସିଲଦାର ଆଉ ତାଙ୍କ ପିଅନ ଯେଉଁ ଟିକେ ଆକ୍ରମଣ କରିଛନ୍ତି ବାଲି ଗାଡ଼ି ଧରା ନେଇକି, ସେ ସମୟରେ ସେ ସଂକ୍ରାନ୍ତରେ କେସ୍ ଆଇଆଇସି ନିଜେ ତଦନ୍ତ କରୁଛନ୍ତି ଏବଂ ଆମେ ରେଡ୍ କରିକି ସେଥିରେ ଗୋଟିଏ ମୁଦାଳ ବର୍ତ୍ତମାନ ଯିଏ ଆକ୍ଚୁଆଲି ଇନଭଲ୍ଭ ସେ ତାକୁ ଧରିଛୁ, ଆଉ ସେମାନେ ଫେରାର ହେଇଛନ୍ତି ଆଉ ପୋଲିସ ତଦନ୍ତ ଜାରି ଅଛି ଏବଂ ରେଡ୍ ବି ଆମର ତିନିଟା ପାର୍ଟି ବର୍ତ୍ତମାନ ଚାରିଆଡ଼େ ଯାଇକି ରେଡ୍ କରୁଛନ୍ତି। ଆମେ ଭେରି ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବୁ।
ମଙ୍ଗଳବାର ସନ୍ଧ୍ୟା ଭିତରେ ପୁଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରୁଥିବା ପୁଲିସ ଉପଖଣ୍ଡ ଅଧିକାରୀ ମନୋରଞ୍ଜନ ସାମଲ କହିଛନ୍ତି। ବିଭିନ୍ନ ସମୟରେ ବେଆଇନ ବାଲି ଚୋରିକୁ ରୋକିବା ପାଇଁ ତହସିଲ ଓ ଥାନା ପରସ୍ପର ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।